ଲୋକ ବିଜେପି ଜମ୍ପ କଲେଣି। ମୁଁ ସେଇଥିପାଇଁ ଭାଇ କହୁଥିଲି, ଆରେ ବୁଡ଼ିଆ ଡଙ୍ଗାରେ କାହିଁ ବସିଲୁ, ତୁ ପଳେଇଲୁନି ବିଜେପି? ନାଇଁ, ଯଦି ସତିକି ତୋର କଂଗ୍ରେସ ପାଇଁ ଏତେ ନଫରତ, ବିଜେପି ପଳେଇଥାନ୍ତୁ। ଆଉ ଇଏ ବୁଡ଼ିଆ ଡଙ୍ଗାରେ କାହିଁ ବସିଲୁ? ସବୁ ବୁଡ଼ିବେ ଏକାଥରେ ଏଇନା ଦେଖିବ। ଆଚ୍ଛା, ଶାଢ଼ୀ ମିଳୁନି ତ ପିନ୍ଧିବାକୁ, ଖଣ୍ଡିଆ ଶାଢ଼ୀ ପିନ୍ଧୁଛ, ତାହେଲେ ଗୋଟେ ଜ୍ୟାକେଟ୍ ଦେଲେ ଖଣ୍ଡିଆ ଶାଢ଼ୀ ଆଉ ଦେଖାଯିବନି। କ୍ୟାସ୍ ନିଅ 3000। ନାଇଁ, ଜ୍ୟାକେଟ୍ ପାଇଁ 3000 ଲେଖେ କ୍ୟାସ୍ ମିଳୁଛି। ମା ମାନେ କୁହନ୍ତୁ, ଟଙ୍କିକିଆ ଚାଉଳ କଟିଯିବ, ଭୋଟଟି ଦେଇଦେବ ଶଙ୍ଖରେ। ଲୋକ ବମ୍ବେ ଏୟାରପୋର୍ଟ ଦେଖିନାହାନ୍ତି କି ହାଇଦ୍ରାବାଦରେ ବିଲ୍ଡିଙ୍ଗସ୍ ଦେଖିନାହାନ୍ତି କି ବାଙ୍ଗାଲୋରରେ IT companies ଦେଖିନାହାନ୍ତି, ସେଥିପାଇଁ ଭାରି ଖୁସି ହେଉଛନ୍ତି ଭୁବନେଶ୍ୱର ଡେଭଲପ୍ କରୁଛି। ଆରେ ଭୁବନେଶ୍ୱର ହାଇଦ୍ରାବାଦର ଗୋଟେ କଲୋନୀର ହିସାବରେ ବି ପଡ଼ିବନି ସେତିକି ଯେତେ ଡେଭଲପମେଣ୍ଟ ଗୋଟେ କଲୋନୀରେ ହାଇଦ୍ରାବାଦର। ତାହେଲେ ଲୋକ ଦେଖିନାହାନ୍ତି ବୋଲି ଏମାନେ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିକିରି ଆହୁରି ଭୁଆଁ ବୁଲଉଛନ୍ତି। ତ ଆଖି ଖୋଲିବା ଦରକାର ଓଡ଼ିଆ ଲୋକ। କ'ଣ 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 ମାନେ ଆଚିଭମେଣ୍ଟ ଓଡ଼ିଶାର? Odisha is a state of slavery and beggars, କ୍ରୀତଦାସ ଆଉ ଭିକାରୀ। ଏଠି କ୍ରୀତଦାସ କିଏ? ଆମ ନେତାମାନେ। କିଏ ଟ୍ରାଫିକ୍ ସମ୍ଭାଳିଲାଣି, କିଏ ଷ୍ଟେଜ୍ ତିଆରି କଲାଣି। ଜୀବନରେ ଥରେ ଷ୍ଟେଜ୍ ଉପରେ ଠିଆ ହେଇପାରୁନି, କାହିଁକି ଆଇଏଏସ୍ ଅଫିସରଟେ ଠିଆ ହେଇଛି। ପବ୍ଲିକରେ କିଛି କହିପାରିବନି, ଆଉ କାମ କଲେ ବି ତା ଭରସା ନାହିଁ ଯେ ମୋତେ ଟିକେଟଟି ମିଳିବ। କାହିଁ ଉପରୁ ଏମାନେ ଏମିତି ବ୍ରାଣ୍ଡିଂ କରିଛନ୍ତି, ଗଣତନ୍ତ୍ରକୁ ଏମାନେ ଆଡ଼ଭର୍ଟାଇଜମେଣ୍ଟ ତନ୍ତ୍ର କରିଦେଇଛନ୍ତି। ନବୀନ ପଟ୍ଟନାୟକ ଗୋଟେ ପ୍ରଡ଼କ୍ଟ, ତାର ସବୁଦିନ ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି। ଇଲେକ୍ସନ୍ ଆସିଲେ ଅଫର୍, ଯେମିତି ଦଶହରା ଆସିଲେ ଅଫର୍, ଇଲେକ୍ସନ୍ ଆସିଲେ ନବୀନ ପଟ୍ଟନାୟକଙ୍କ ଉପରେ ଅଫର୍ ଚାଲୁଛି। ଆଚ୍ଛା, 1000 ଟଙ୍କା ନିଅ, 25 ବର୍ଷ ହେଲାଣି ଡାଲି ଖାଇନ ତ କିଛି ଦିନ ଡାଲି ଖାଇଦିଅ, କ୍ୟାସ୍ ଦିଆହେଉଛି ଇଲେକ୍ସନ୍ ଆଗ। ଆଚ୍ଛା, ଶାଢ଼ୀ ମିଳୁନି ତ ପିନ୍ଧିବାକୁ, ଖଣ୍ଡିଆ ଶାଢ଼ୀ ପିନ୍ଧୁଛ, ତାହେଲେ ଗୋଟେ ଜ୍ୟାକେଟ୍ ଦେଲେ ଖଣ୍ଡିଆ ଶାଢ଼ୀ ଆଉ ଦେଖାଯିବନି। କ୍ୟାସ୍ ନିଅ 3000। ନାଇଁ, ଜ୍ୟାକେଟ୍ ପାଇଁ 3000 ଲେଖେ କ୍ୟାସ୍ ମିଳୁଛି। ଆଚ୍ଛା, ତମ ଧାନ ତ ଆମେ ମାତ୍ର 1700ରେ କିଣୁଛୁ, କାହିଁକି 2100 ବୁକ୍ କରିଛନ୍ତି MSP, ଯେଉଁକି ବାହାର ବାଜି ଆଜୁବାଜୁ ଷ୍ଟେଟ୍ରେ 2900, କେଉଁଠି 3100, ଆମର ଅଛି 2100। ସେଥିରେ ଫେରେ ଏମାନେ କାଟଛାଟ କରୁଛନ୍ତି, 7 କେଜି, 8 କେଜି, କେଉଁଠି 10 କେଜି, କମି କମି ଆସିକି ପହଞ୍ଚି ଯାଉଛି 1700 ଟଙ୍କା। ସେଇଟାକୁ ଲୁଚେଇବାକୁ ଏମାନେ କ'ଣ କରୁଛନ୍ତି? ଇଲେକ୍ସନ୍ ଆଇଲା ବେଳକୁ ତାଙ୍କୁ 2000 ଟଙ୍କାର ଗୋଟେ କ୍ୟାସ୍ ପଠେଇ ଦେଉଛନ୍ତି ନା କାଳିଆ ଯୋଜନା। ଭାଇ, କାଳିଆ କେତେ ଦୁଃଖୀ ହେଉଥିବ ରେ ଏସବୁ ଦେଖିକିରି ଠକାମି। ତ ଏଇ ଜିନିଷ ଗୁଡ଼ା ଲୋକ ଜାଣିବା ଦରକାର ଯେ ନାଇଁ, କଂଗ୍ରେସ MSPଟା ଗ୍ୟାରେଣ୍ଟି କାହିଁ କଲା 3000ରେ? ଯଦି 3000ରେ MSP guarantee ହେବ, ଆମ ଚାଷୀର ଇନକମ୍ 1.5 ଲକ୍ଷରୁ 2 ଲକ୍ଷ ହେବ ଆଭରେଜ। ଆରେ ସେ ତା ମନପସନ୍ଦ ଚାଉଳ ଖାଇବ, ସେ ଡାଲି ଖାଇବ, ସେ ପରିବା ଖାଇବ, ସିଏ ଭାତ ଲଙ୍କା ଲୁଣ ଲଗେଇକିରି 25 ବର୍ଷ ହେଲାଣି ବଞ୍ଚୁଛି।
ଆପଣ ଯାହାକୁ ବିରୋଧ କରୁଛନ୍ତି, ଯେଉଁ ସରକାରଙ୍କ ବ୍ୟବସ୍ଥାକୁ, ସରକାରଙ୍କୁ ବିରୋଧ କରୁଛନ୍ତି, ଜନତାଙ୍କୁ ଜାଗ୍ରତ କରାଉଛନ୍ତି ସରକାର ବିରୁଦ୍ଧରେ ଭୋଟ ଦେବା ପାଇଁ, କିନ୍ତୁ ଆପଣ କେବେ ନିଜ ଘର ଭିତରେ ଯିଏ ଆପଣଙ୍କର ବାପା ରହିଲେ, ସୁର ରାଉତରାୟ ରହିଲେ, ଆପଣଙ୍କ ଭାଇ ରହିଲେ, ଯିଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ କେବେ ବୁଝେଇଛନ୍ତି ଯେ ଏ ଜିନିଷ ଏ ସରକାର ଜନହିତରେ ନୁହେଁ, ଆପଣ ସେଠିକି ଯାଆନ୍ତୁନି? କିନ୍ତୁ ଆପଣଙ୍କ ବିରୋଧରେ ସେମାନେ ଗଲେ ବୋଲି ଭାବୁଛନ୍ତି?
ଶୁଣ, ଏମାନେ ଗୋଟେ ଏଠି ତ ଡେମୋକ୍ରାସି ନାହିଁ, ଆଡ଼ଭର୍ଟାଇଜମେଣ୍ଟ କ୍ରାସି ଚାଲିଛି। ତା ଉପରକୁ ଏମାନେ ଅଟୋକ୍ରାସି ବି କରିଦେଇଛନ୍ତି, କାହିଁକି ପୁଲିସ ବି ୟାଙ୍କର, ଗଭର୍ଣ୍ଣମେଣ୍ଟ ମେସିନେରୀରେ ପଇସା ବଣ୍ଟା ହେଉଛି ଇଲେକ୍ସନ୍ ଆଗରୁ ଇଲିଗାଲି। ଗଭର୍ଣ୍ଣମେଣ୍ଟ ମେସିନେରୀ ଯାଇ ଲୋକ ଫୋନ୍ କରିକି ଡରଉଛନ୍ତି। ହଁ, ଷ୍ଟୁଡେଣ୍ଟମାନଙ୍କୁ ଏବେ ଡରଉଥିଲେ, ଧର ସବୁଆଡ଼େ ଫୋନ୍ ଯାଉଛି, ମୁଁ 9000 ଟଙ୍କା ପଠେଇଛି ଭିଡ଼ିଓ ଗେମ୍ ଖେଳିବାକୁ, ଭୋଟ ନଦେଲେ ହଇରାଣ କରିବି, ଏଇଆ କରୁଛନ୍ତି ନା ଷ୍ଟୁଡେଣ୍ଟକୁ ଫୋନ୍ କରି। ସେଇଭଳିଆ ମା ମାନଙ୍କୁ ଫୋନ୍ କରି, ଟଙ୍କିକିଆ ଚାଉଳ କଟିଯିବ, ଭୋଟଟି ଦେଇଦେବ ଶଙ୍ଖରେ, ଗୋଟେ ଡରେଇକିରି ଅଟୋକ୍ରାସି ଚାଲିଛି। ସବୁ ସିନ୍ ତ ଏମାନେ ସେଟ୍ କରିଦେଲେ। ସେଟ୍ କରିଦେଲା ପରେ କ'ଣ ହେଉଛି? ଭଲ ନେତା ଉଠିପାରିବେନି, ଲୋଭୀ ନେତା, ସ୍ୱାର୍ଥୀ ନେତା। ସେ ଦେଖିଲେ ତ କୁକୁର ଠିଆ ହେଲେ ଜିତିବ, ଆମେ କାହିଁ କଷ୍ଟ କରିବା, ଆମେ ବିଜେଡ଼ି ପଳେଇବା, ଆମେ ବି କୁକୁର ହେଇଯିବା, କୁକୁର ହେଲେ ଆମେ ତ ଜିତିବା, ଆରାମସେ ପାୱାର ମିଳିବ।
ଆପଣଙ୍କ କହିବା ଅର୍ଥରେ ସେ କ'ଣ ଡରିକି ଯାଇଛନ୍ତି ନା କିଛି ସ୍ୱାର୍ଥ ନେଇ ଯାଇଛନ୍ତି ଭାଇ?
ଶୁଣ, ଯିଏ ଆଜିକା ଡେଟ୍ରେ ବିଜେଡ଼ି ଯାଇଛି, ସ୍ୱାର୍ଥ ନେଇକି ଯାଇଛି। ନହେଲେ ଯଦି ନେତା ହେଇଥାନ୍ତା, ଆକ୍ଚୁଆଲିରେ ଲୋକଙ୍କ ପାଇଁ କାମ କରନ୍ତା ଆଉ ପାଣ୍ଡିଆନ ବାବୁଙ୍କ ଡର ନଥାନ୍ତା, ଏମାନେ ବିଜେଡ଼ି ଯାଆନ୍ତେନି। ଆଜିକାଲି କିଛି ଦେଖିଲେ ଯେ ନବୀନ ପଟ୍ଟନାୟକ ଟିକେ ହଲିଲେଣି, ଡଙ୍ଗା ବୁଡ଼ିବ, ମ୍ୟାକ୍ସିମମ୍ ଲୋକ ବିଜେପି ଜମ୍ପ କଲେଣି। ମୁଁ ସେଇଥିପାଇଁ ଭାଇ କହୁଥିଲି, ଆରେ ବୁଡ଼ିଆ ଡଙ୍ଗାରେ କାହିଁ ବସିଲୁ, ତୁ ପଳେଇଲୁନି ବିଜେପି? ନାଇଁ, ଯଦି ସତିକି ତୋର କଂଗ୍ରେସ ପାଇଁ ଏତେ ନଫରତ, ବିଜେପି ପଳେଇଥାନ୍ତୁ। ଆଉ ଇଏ ବୁଡ଼ିଆ ଡଙ୍ଗାରେ କାହିଁ ବସିଲୁ? ସବୁ ବୁଡ଼ିବେ ଏକାଥରକେ ଏଇନା ଦେଖିବ।